ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ତ ଏଥିରେ ମାତ୍ର ଗୋଟିଏ ଏକ୍ଜାମ୍ ହେବ ଅନଲାଇନ୍ରେ। ତ ଆପଣ ଏଇ ଜବ୍ଟିକୁ କେମିତି ପାଇପାରିବେ, ତ ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ପ୍ରଥମେ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗାମୀ ଜବ୍ ବିଷୟରେ କିମ୍ବା କୌଣସି ଟେକ୍ନିକାଲ ବିଷୟରେ ଆପଣ ଯେମିତି ପ୍ରଥମେ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିବ କ'ଣ? ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଜବ୍ଟି ରହିବ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଜବ୍ଟି ରହିବ। ସେଭଳି ଟାଇପ୍ ଅଫ୍ ଜବ୍ ରହିବ କ'ଣ ଆପଣଙ୍କର? ପରମାନେଣ୍ଟ ଜବ୍ ରହିବ ଆପଣଙ୍କର ଟାଇପ୍ ଅଫ୍ ଜବ୍ରେ। ସେଭଳି କ୍ୟାଟେଗୋରୀ ଯଦି ଆମେ ଦେଖିବା, ଜବ୍ଟି ଆପଣଙ୍କର ରହିବ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସେଭଳି ନେମ୍ ଅଫ୍ the post ରହିବ ଆପଣଙ୍କର ଆପ୍ରେଣ୍ଟିସ୍ ଆପଣଙ୍କର ଜବ୍ଟି ରହିବ। ସେଭଳି ଆପ୍ଲିକେସନ୍ ମୋଡ୍ ରହିବ ଆପଣଙ୍କର ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ସେଭଳି who can apply? All India candidates, ମାନେ ଆପଣ ଇଣ୍ଡିଆର ଯଦି ସିଟିଜେନ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଅଲ୍ ଇଣ୍ଡିଆରେ ପୋଷ୍ଟ ରହିଛି। କେଉଁଠାରେ କେତୋଟି ପୋଷ୍ଟ ରହିଛି, ଆଗକୁ ଆମେ ଡିସ୍କସନ୍ କରିବା, ଭିଡ଼ିଓ ଆଗରେ ଆମେ ଡିସ୍କସନ୍ କରିବା। ସେଇଭଳି ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 17 ଜୁନ 2024 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ତ 17 ଜୁନ ମଧ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଭଳି ଜେଣ୍ଡର ଯଦି ଆମେ ଦେଖିବା, both male and female apply କରିପାରିବେ, ମାନେ ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ପୋଷ୍ଟ ରହିଛି। ତ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ସେଭଳି ନେକ୍ସଟ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ଦେଖନ୍ତୁ, ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଏଜୁକେସନାଲ କ୍ୱାଲିଫିକେସନ୍ ଏଥିରେ କ'ଣ ରହିଛି ନା ଆପଣଙ୍କର ପାଖରେ ଗୋଟିଏ ବ୍ୟାଚଲର ଡିଗ୍ରୀ ଥିବା ଦରକାର, ମାନେ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର। ଯଦି ଆପଣ ଗ୍ରାଜୁଏଟ୍ ହେଇଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗ୍ରାଜୁଏଟ୍ ଆପଣଙ୍କର ଆର୍ଟ୍ସ ହେଇଥାଉ କିମ୍ବା କମର୍ସ ହେଇଥାଉ କିମ୍ବା ସାଇନ୍ସ ହେଇଥାଉ କିମ୍ବା ଆପଣଙ୍କର ଯଦି ବିଟେକ୍ କରିଛନ୍ତି କିମ୍ବା କିଛି ବି ଆପଣଙ୍କର ଗ୍ରାଜୁଏସନ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଇଭଳି ଦେଖନ୍ତୁ, ମଷ୍ଟ ନୋ ରିଜନାଲ ଲାଙ୍ଗୁଏଜ। ଦେଖନ୍ତୁ, ଆପଣ ଯଦି ଆଉ ଗୋଟିଏ କ'ଣ ଏଥିରେ ରହିଛି ଗାଇଡ଼ଲାଇନ୍ କି ଆପଣ ରିଜନାଲ ଲାଙ୍ଗୁଏଜ ଜାଣିଥିବା ଦରକାର। ରିଜନାଲ ଲାଙ୍ଗୁଏଜ କ'ଣ? ଦେଖନ୍ତୁ, ଆପଣ ଓଡ଼ିଶା ପାଇଁ ସପୋଜ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆ ଜାଣିଥିବା ଆବଶ୍ୟକ। ସେଭଳି ଯଦି ଆପଣ ବିହାରରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ହିନ୍ଦୀ ଜାଣିଥିବା ଆବଶ୍ୟକ। ତ ଆପଣ ରିଜନାଲ ଲାଙ୍ଗୁଏଜ ଜାଣିଥିଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ, ନହେଲେ ଆପଣ ସେଇ ଜାଗାରେ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଆପଣମାନେ କେଉଁ ଜାଗାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବିହାରରେ 210ଟି ପୋଷ୍ଟ ଅଛି। ଆପଣ ଦେଖିପାରିବେ କେଉଁଠାରେ କେତୋଟି ପୋଷ୍ଟ ଅଛି, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେଇଛି। ତ ଦେଖନ୍ତୁ, ବିହାରର 210ଟି ପୋଷ୍ଟ, ଆପଣ ଏଠାରେ ଚାହିଁଲେ ଆପ୍ଲାଏ କରିପାରିବେ, କାହିଁକିନା ଆପଣ ନିହାତି ହିନ୍ଦୀ ଜାଣିଥିବେ। ନେକ୍ସଟ ଆମେ ଦେଖିବା ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି। ଦେଖନ୍ତୁ, 80ଟି ପୋଷ୍ଟ ଅଛି ଆମ ଓଡ଼ିଶା ପାଇଁ। ତ ଆପଣ ଓଡ଼ିଶାରେ ଚାହିଁଲେ ଆପ୍ଲାଏ କରିପାରିବେ। ସେଭଳି ୱେଷ୍ଟବେଙ୍ଗଲ, ଯେଉଁମାନେ ବଙ୍ଗାଳୀ, ଆପଣମାନଙ୍କୁ ଯଦି ବେଙ୍ଗଲୀ ଜଣା ଅଛି, ତାହେଲେ ଆପଣ ୱେଷ୍ଟବେଙ୍ଗଲ ପାଇଁ ମଧ୍ୟ 194ଟି ପୋଷ୍ଟ ଅଛି, ଆପଣ ଆପ୍ଲାଏ କରିପାରିବେ। ସେଭଳି ମଧ୍ୟପ୍ରଦେଶରେ ମଧ୍ୟ ହିନ୍ଦୀ, ଆପଣମାନେ ଆପ୍ଲାଏ କରିପାରିବେ। ମହାରାଷ୍ଟ୍ରରେ ମଧ୍ୟ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆପଣମାନେ ଯେଉଁ ଜାଗାରେ ହିନ୍ଦୀ ଅଛି ରିଜନାଲ ଲାଙ୍ଗୁଏଜ, ତ ସେଇ ଜାଗା ଗୁଡ଼ିକରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ମୁଁ ଦେଇଦେଇଛି କେଉଁଠାରେ କେତୋଟି ଭ୍ୟାକେନ୍ସି ଅଛି, ଆପଣମାନେ ଦେଖିକରି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 20 ବର୍ଷ ହେଇଥିବା ଦରକାର। ସେଭଳି ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 28 ବର୍ଷ ହେଇଥିବା ଆବଶ୍ୟକ। 28 ବର୍ଷରୁ ଅଧିକା ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେନି। ଯଦି ଆପଣଙ୍କ ପାଖରେ ଏଜ୍ ରିଲାକ୍ସେସନ୍ ନେବାର କୌଣସି ଗାଇଡ଼ଲାଇନ୍ ଅଛି, ତାହେଲେ ଆପଣ ଚାହିଁଲେ ଏଜ୍ ରିଲାକ୍ସେସନ୍କୁ ନେଇପାରିବେ। ଯେମିତି OBC ପାଇଁ 3 ବର୍ଷ, ସେଭଳି SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ଏବଂ PWD plus SC, ST ହେଇଥିଲେ ଆପଣମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣମାନେ ନେଇପାରିବେ। ସେଭଳି ନେକ୍ସଟ ଯଦି ଆମେ ସାଲାରୀ ଦେଖିବା, ସାଲାରୀ ଆପଣଙ୍କର ଷ୍ଟାର୍ଟିଂ ରହିବ 15,000 ପର ମନ୍ଥ। ଆପଣଙ୍କର ସାଲାରୀଟି ଷ୍ଟାର୍ଟିଂ ରହିବ ମାତ୍ର 15,000 ଟଙ୍କା। ଏଥିରେ ସାଲାରୀ ଟିକେ କମ୍ ରହିଛି। 15,000ରୁ ଆପଣଙ୍କର ଷ୍ଟାର୍ଟିଂ ରହିବ, ଏହା ଧୀରେ ଧୀରେ ବଢ଼ିବ ଆପଣଙ୍କର, କିନ୍ତୁ ଆପଣଙ୍କର ଷ୍ଟାର୍ଟିଂ 15,000 ପର ମନ୍ଥ ଆପଣଙ୍କର ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର କ୍ୟାଣ୍ଡିଡେଟ୍ ଆପଣ କେବଳ ଗୋଟେ ଅନଲାଇନ୍ ଏକ୍ଜାମିନେସନ୍ ଦେବେ। ଯଦି ଆପଣ ସିଲେକ୍ଟ ହେଉଛନ୍ତି, ନେକ୍ସଟ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରି ଆପଣଙ୍କୁ ଜବ୍ ଦେଇ ଦିଆଯିବ। ତ ଏଥିରେ ଆଉ କୌଣସି ଅଧିକା ଆପଣଙ୍କର ନାହିଁ କ୍ୱାଲିଫିକେସନ୍, ସରି, ରିଟିନ୍ ଟେଷ୍ଟ ଦୁଇଥର ତିନିଥର ନାହିଁ। ତ ଗୋଟିଏ କେବଳ ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର ହେବ। ତ ଏଇ ଅନଲାଇନ୍ ଏକ୍ଜାମିନେସନ୍ଟି ଆପଣଙ୍କୁ କୌଣସି ସେଣ୍ଟରକୁ ଯାଇକି ଦେବାକୁ ପଡ଼ିବ କିମ୍ବା ଆପଣଙ୍କୁ ଆପଣ ଘରେ ବସି ଦେଇପାରିବେ, ତ ସେ ବିଷୟରେ କ୍ଲାରିଫିକେସନ୍ ଆପଣଙ୍କୁ 17 ଜୁନ୍ ପରେ ଆପଣଙ୍କୁ ମେଲ୍ ଆସିଯିବ। ତ ସେ ବିଷୟରେ ଆପଣମାନେ ମେଲ୍ ଦ୍ୱାରା ଜାଣିପାରିବେ କିମ୍ବା ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କହିଦେବି। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ନେକ୍ସଟ ଆପ୍ଲିକେସନ୍ ଫି ଯଦି ଦେଖିବା ଆମେ, ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ରହିଛି 800 ଟଙ୍କା। ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ 800, EWS ପିଲାମାନଙ୍କ ପାଇଁ 800, OBC ପିଲାମାନଙ୍କ ପାଇଁ ମଧ୍ୟ 800, କିନ୍ତୁ SC, ST ପିଲାମାନଙ୍କ ପାଇଁ ରହିଛି 600 ଟଙ୍କା ପ୍ଲସ୍ GST। ସବୁଥିରେ ଆପଣଙ୍କର GST, 800 plus GST ଆପଣଙ୍କୁ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ କେବେଠୁ ହେଲାଣି? 6 ଜୁନ୍ରୁ ଆପଣଙ୍କର ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇସାରିଛି। ତ ଆପଣଙ୍କର 17 ଜୁନ୍ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଆପ୍ଲାଏ ଲିଙ୍କଟି ଦେଇଦେବି। ଆପଣ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣଙ୍କର ନାଁ, ଆଡ୍ରେସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଭରି ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଡେଟ୍ ରହିଛି 23 ଜୁନ୍। ତ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ତା ମଧ୍ୟରେ ଦେଇ ଦିଆଯିବ। ଯଦି ଆପଣ ଘରେ ବସିକି ଏକ୍ଜାମ୍ ଦେବା କଥା ହୁଏ, ତାହେଲେ ଆପଣଙ୍କୁ ଦେଖନ୍ତୁ ଲାପଟପ୍ଟିର ଆବଶ୍ୟକତା ପଡ଼ିପାରେ। ତ ଆପଣମାନେ ସେ ବିଷୟରେ ଟିକେ ଆପଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଥିବେ ଏବଂ ଯଦି ଆପଣଙ୍କ ସେଣ୍ଟରକୁ ଯିବାକୁ ହୁଏ, ତାହେଲେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ସେଣ୍ଟର ନାଁ ଲେଖାଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.